ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ଭିଡ଼ିଓଟି କ'ଣ ପାଇଁ ତିଆରି ହେଉଛି। ତ 5 ବିଲିୟନ୍ ସେଲ୍ସ ନୂଆ ଅପଡ଼େଟ୍ ନେଇକି ଆସିଯାଇଛି, ଆପଣମାନଙ୍କର ଆଇଡି ଖୋଲିବ। ତ ପ୍ରଥମେ ଭିଡ଼ିଓକୁ ଦେଖି ନିଅନ୍ତୁ, ବାରମ୍ବାର ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଆପଣ ଡିସାଇଡ଼୍ କରନ୍ତୁ କେମିତି ତାକୁ ଖୋଲିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ ଯେ ଯଦି ଭାବୁଛନ୍ତି ଏ ଭିଡ଼ିଓଟି ଆପଣଙ୍କୁ ବେନିଫିଟ୍ ଦେବ କି ଆପଣ ଏଥିରୁ ଭିଡ଼ିଓରୁ କିଛି ହେଲ୍ପ ପାଇବେ, ତାହେଲେ ନିଜ ଡାଉନଲାଇନ୍କୁ ସେୟାର ନିଶ୍ଚୟ କରିବେ। କମେଣ୍ଟ କେଉଁ ଜିଲ୍ଲାରୁ ଦେଖୁଛନ୍ତି ପ୍ଲିଜ୍ ଦିଅନ୍ତୁ। ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓ ଦେଖୁଛନ୍ତି ମୁଁ ତ ଜାଣିପାରିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଫୋନ୍ ସ୍କ୍ରିନ୍କୁ ଆଉ ଫୋନ୍ ସ୍କ୍ରିନ୍ରେ ଦେଖିବା କେମିତି ଆଇଡି ଓପନ୍ କରିବା। ତ ସାଙ୍ଗମାନେ, ପ୍ରଥମେ ତ ଆପଣ ସ୍କ୍ରିନ୍ ଯେତେବେଳେ ଓପନ୍ କରିବେ, କିବି ବ୍ରାଉଜର ଯାଇକି ଲଗ୍ଇନ୍ କରିବେ, ଏଇ ଟାଇପ୍ର ଗୋଟିଏ ପ୍ରଥମେ ଆସିବ। ଏଟାକୁ ମୁଁ ପ୍ରଥମେ ଦେଖାଇ ଦେଉଛି ଏଇଥିପାଇଁ ଯେ ଆପଣମାନେ ଏଟାକୁ ଟିକେ ଲେଖିକି ନେଇଯାଆନ୍ତୁ, ଲେଖିକି ରଖିଦିଅନ୍ତୁ ଖାତାରେ। ତ ପ୍ରଥମେ ୟୁଜର ନେମ୍। ୟୁଜର ନେମ୍ ହେଉଛି ଆପଣଙ୍କର ୟୁଜର ନେମ୍, 5 ବିଲିୟନ୍ ସେଲ୍ସରେ ଖୋଲା ହେଇଥିବା ୟୁଜର ନେମ୍, ୟୁନିକ୍ ନେମ୍ ଯାହାକୁ କୁହାଯାଏ। ସମସ୍ତଙ୍କର ଅଲଗା ଅଲଗା, କେବେ ମିଶେନି କାହାର। ତ ୟୁଜର ନେମ୍ ଆପଣ କେଉଁଠୁ ପାଇବେ? ଯଦି ଚିନ୍ତା କରୁଛନ୍ତି ଆମେ ସାର୍ କେଉଁଠୁ ପାଇବୁ, ତ ସେଇଟା ଆପଣ ନିଜ ମେଲ୍କୁ ଯାଆନ୍ତୁ, ସେଠି ୟୁଜର ନେମ୍ ଆପଣଙ୍କୁ ମିଳିଯିବ। ନିଜର ମେଲ୍ ଆଇଡ଼ିରେ ଏଇଟା ଦେଖିବାକୁ ଆପଣଙ୍କୁ ପାଇବେ। ତ ନେକ୍ସଟ ଆସୁଛି ରେଜିଷ୍ଟର ମେଲ୍ ଆଇଡ଼ି। ତ ଯେଉଁ ମେଲ୍ ଆଇଡ଼ିକୁ ଯାଇଥିବେ, ସେ ମେଲ୍ ଆଇଡ଼ିଟାକୁ ବି କାଗଜରେ ଲେଖିନେବେ। ଏଇ ଦୁଇଟା ଯାକ ଆପଣଙ୍କ ମୋବାଇଲରେ ମିଳିଯିବ। ତ ଫାଷ୍ଟ ନାଁ ସେଇ ମେଲ୍ ଆଇଡ଼ିରେ ମିଳିଯିବ ଆପଣଙ୍କୁ, ଆଉ ଲାଷ୍ଟ ନାଁ ବି ଆପଣଙ୍କୁ ସେ ମେଲ୍ ଆଇଡ଼ିରେ ମିଳିଯିବ। ତ ଫାଷ୍ଟ ନାଁରେ ଦେବେ, ଯଦି କୁମାର ଅଛି ନାଁ ସହିତ ମିଶେଇକି କୁମାର ଉପର ଲାଇନ୍ରେ ଲେଖିବେ। ଯଦି କୁମାର ନାହିଁ, ତାହେଲେ ଉପରେ ନାଁ ଆଉ ତଳେ ଟାଇଟଲ୍ ଲେଖିବେ। ପ୍ଲିଜ୍ ସିଲେକ୍ଟ ଯେଉଁ ଲେଖା ହେଇଛି, ଏଠି ଆପଣଙ୍କୁ ଇଣ୍ଡିଆ ଚୁଜ୍ କରିବାକୁ ପଡ଼ିବ। ମୁଁ ଆଗରୁ ଦେଖିଦେଇଛି ବୋଲି ଆପଣଙ୍କୁ ଜଣେଇ ଦେଉଛି। ତ ଇଣ୍ଡିଆ ଚୁଜ୍ କରିକି ଆଗକୁ ବଢ଼ିବେ। ଇଏ ଥିଲା ଆପଣଙ୍କର ପ୍ରଥମେ ଯାହା ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେଲି। ଲେଖିକି ରଖିନିଅନ୍ତୁ, ତାପରେ ଆମେ ଆଗକୁ ଯିବା। ତ ପ୍ରଥମେ ଆପଣଙ୍କୁ କିବି ବ୍ରାଉଜର ପ୍ରଥମେ ଓପନ୍ କରିବେ। କିବି ବ୍ରାଉଜର ଓପନ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଦୁଇଟା ଅପସନ୍ ଦେଖେଇବ। ଗୋଟେ ହେଉଛି ରିକଭରି ଆକ୍ସେସ୍ ଆଉ ରିମୁଭ୍ ମାଇ ଆକାଉଣ୍ଟ। ରିମୁଭ୍ ମାଇ ଆକାଉଣ୍ଟ ସେମାନଙ୍କ ପାଇଁ ଯେଉଁମାନେ ଏବେ ବି ଭାବୁଛନ୍ତି ଯେ ଆମକୁ 5 ବିଲିୟନ୍ ସେଲ୍ସ ଠକିଦେଲା ଆଉ ପଇସା ଦେବନି। ସେମାନେ ଆ ଉପରେ କ୍ଲିକ୍ କରିକି ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇଦିଅନ୍ତୁ, ତ ଆପଣଙ୍କୁ କମ୍ପାନୀରୁ ବାହାର କରିଦିଆଯିବ, ଆଉ କମ୍ପ୍ଲେନ୍ କରିବେ ନାହିଁ। ଯେଉଁମାନେ ଚାହୁଁଛନ୍ତି ଯେ ନାଇଁ, ଆମେ 5 ବିଲିୟନ୍ ସେଲ୍ସରେ ରହିବୁ, କିଛି କରିକି ଦେଖିବୁ ଆଗକୁ, ତ ସେମାନେ ରିକଭରି ଆକ୍ସେସ୍ ଉପରେ କ୍ଲିକ୍ କରିବେ। ରିକଭରି ଆକ୍ସେସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ପପଅପ୍ ଖୋଲିବ, ସାମ୍ନାକୁ ଆସିବ ପପଅପ୍। ତ ଏଠି ୟୁଜର ନେମ୍ ଆପଣ ଯେମିତି ମୁଁ ପ୍ରଥମରୁ ଦେଖେଇଥିଲି ଆପଣଙ୍କୁ, ୟୁଜର ନେମ୍ ଦେଇଦେବେ, ରେଜିଷ୍ଟର ମେଲ୍ ଆଇଡ଼ି ଦେଇଦେବେ, ଫାଷ୍ଟ ନାଁ ଦେଇଦେବେ, ଲାଷ୍ଟ ନାଁ ଦେଇଦେବେ, ଏଠି ଭାରତ କଣ୍ଟ୍ରି ଦେଇଦେବେ। ଦେଇସାରିଲା ପରେ କ'ଣ କରିବା ଆମେ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଏତକ ଫିଲ୍ଅପ୍ କରିଦିଏ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ତଳକୁ ଇଣ୍ଟରଫେସ୍ ଦେଖେଇବ। ଏଠି ଲେଖା ହେଇଛି ଦେଖନ୍ତୁ ଷ୍ଟାର୍ଟ ରିକଭରି, ଏଠି ଚେକ୍, ଏଠି କ୍ୟାନସେଲ୍। ଏଇ କ୍ୟାନସେଲ୍ଟା ହାଇଲାଇଟ୍ ନାହିଁ କି ଏଠି କୌଣସି ଟାଇମ୍ ନାହିଁ ଯେ ଆପଣଙ୍କୁ 5 ମିନିଟ୍ରେ, 2 ମିନିଟ୍ରେ, 1 ମିନିଟ୍ରେ କରିବାକୁ ପଡ଼ିବ। କିନ୍ତୁ ହଁ, ଆକୁ ବ୍ୟାକ୍ କଲେ କ'ଣ ହେବ କି ଫିଲ୍ଅପ୍ ନ କରିକି ଛାଡ଼ି ଦେଉଛନ୍ତି, ପୁଣି କାହା ସହିତ କଣ୍ଟାକ୍ଟ କରିକି ତାଙ୍କଠୁ ଶିଖିକି କ'ଣ କରୁଛନ୍ତି, ତା ଉପରେ ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ। ତା ଉପରେ କିଛି ନ୍ୟୁଜ୍ ଆସିନାହିଁ, ତ ତା ଉପରେ କୋଶ୍ଚିନ୍ ବର୍ତ୍ତମାନ କିଛି ରଖନ୍ତୁ ନାହିଁ। ତ ଫିଲ୍ଅପ୍ କରିସାରିଲା ପରେ ଷ୍ଟାର୍ଟ ରିକଭରି ଉପରେ ଆପଣ କ୍ଲିକ୍ କରିବେ। ଷ୍ଟାର୍ଟ ରିକଭରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପପଅପ୍ ଆସିବ, ମେସେଜ୍ ଆସିବ, ଯେଉଁଥିରେ ଲେଖା ହେଇଥିବ "Recovery of your account has started", ମାନେ ଆପଣଙ୍କର ଆକାଉଣ୍ଟକୁ ଆମେ ଖୋଲିବା ଆରମ୍ଭ କରିସାରିଲୁଣି, ମାନେ ଚାଲିଲା, ପ୍ରୋସେସ୍ରେ ଚାଲିଲା। ଏଠି କିଛିଟା ଡିଟେଲ୍ସ ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ତ ଏଠି ତଳକୁ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି RRN recovery reference number। ତ ଏଇ ନମ୍ବରଟି ଆପଣଙ୍କ ପାଇଁ ବହୁତ ୟୁନିକ୍, ବହୁତ ମହତ୍ତ୍ୱପୂର୍ଣ୍ଣ। ଏ ନମ୍ବରକୁ ଯଦି ଆପଣ ଭୁଲ ଭାଲ କରୁଛନ୍ତି, ତାହେଲେ ଭବିଷ୍ୟତରେ ଆକାଉଣ୍ଟ ଖୋଲିବ କି ନାହିଁ ତା ଉପରେ ଆମେ ଆଉ କହିପାରିବୁ ନାହିଁ। କିନ୍ତୁ ଯେଉଁମାନେ ଏଟାକୁ ଠିକ୍ଠାକ୍ ଲେଖିକି ରଖୁଛନ୍ତି କିମ୍ବା କପି କରିକି ରଖୁଛନ୍ତି, ତଳେ ଦେଇଛି କପିର ଅପସନ୍, କପି କରିକି ରଖୁଛନ୍ତି, ସେମାନଙ୍କର ID 7 ଦିନ ଭିତରେ ଏଠି ଖୋଲିବାକୁ ଚେଷ୍ଟା କରାଯିବ କିମ୍ବା ରିକଭରି ହେଇଯିବ। ତ ୟାର ଡିଟେଲ୍ସ ଏଠି ଲେଖା ହେଇଛି, ଠିକ୍ ଅଛି। ତ କପି ଉପରେ ଆପଣ କ୍ଲିକ୍ କରିବେ। କପି ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଟା କପି ହେଇଯିବ। କପି ହେଇକି ଆପଣ ନୋଟ୍ ପ୍ୟାଡ଼୍ କିମ୍ବା ହ୍ୱାଟ୍ସଆପ୍ରେ କୌଣସି ନିଜ ରିଲେଟିଭ୍କୁ କିମ୍ବା ଟେଲିଗ୍ରାମରେ କୌଣସି ରିଲେଟିଭ୍କୁ ପଠାଇ ଦିଅନ୍ତୁ। ତ ସେଭ୍ ରହିଯିବ ଏଇଟା ଆଟଲିଷ୍ଟ। ତ ସେଭ୍ ରହିଗଲା ପରେ ଆପଣଙ୍କର ପଛରେ କାମ ଦେବ। ତ କପି ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ପପଅପ୍ ଆସିବ ଯେ ଓକେ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ନିଜ ଯିବେ କିବି ବ୍ରାଉଜରକୁ। ପୁଣି ଥରେ କିବି ବ୍ରାଉଜର ଉପରେ କ୍ଲିକ୍ କରିକି ଆପଣ ନିଜର ଏଠି ଲେଖା ହେଇଛି ରିକଭରି ଆକ୍ସେସ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ଟି ଦେଖେଇବ। ତ ଯେଉଁ କୋଡ଼୍ଟି ଆପଣ କପି କରିଛନ୍ତି, ଏଇ କୋଡ଼୍କୁ ଏଠି ଏଣ୍ଟର ଯେଉଁ କୋଡ଼୍ ଲେଖା ହେଇଛି, ସେଠି ପେଷ୍ଟ କରିବେ। ପେଷ୍ଟ କରିକି ଚେକ୍ କରିନେବେ। ଚେକ୍ କରିଦେଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପପଅପ୍ ଆସିବ ଯେ ମାନୁଆଲି ଅଣ୍ଡର ରିଭ୍ୟୁ, ମାନେ କାମ ପ୍ରୋସେସ୍ ଚାଲିଛି ଆଉ ମାନୁଆଲି ଆକୁ ଆମେ ଚେକ୍ କରିବୁ। ମାନେ ଯେଉଁଟା ପ୍ରଥମେ ଆପଣ ଦେଇଛନ୍ତି, ଯେଉଁ ଜିନିଷ ପ୍ରଥମ ଫର୍ମରେ ଆସିଥିଲା, ସେ ଫର୍ମ ଅନୁସାରେ ଏଇଟା ମ୍ୟାଚିଂ କରୁଛି ନା ନାହିଁ, ତାକୁ ମାନୁଆଲି ସେ କାଗଜରେ ଲେଖିକି ଦେଖିବେ। ଯଦି ମିଶିଗଲା, ତାହେଲେ ଠିକ୍ଠାକ୍ ଅଛି। ଏଠି ଗୋଟେ କୋଶ୍ଚିନ୍ ଆସିବ, ସେ ବଡ଼ ଲେଟର୍, ଛୋଟ ଲେଟର୍। ତ ସେ କିଛି ପଚାରିନି ଆପଣଙ୍କୁ ଆଡ୍ରେସ୍ ଯେ ବଡ଼ ଲେଟର୍ କିମ୍ବା ଛୋଟ ଲେଟର୍। ତ ଯେତିକି ଜେନୁଇନ୍ ଆପଣଙ୍କ ଆକାଉଣ୍ଟ ଖୋଲିବା ପାଇଁ ଦରକାର, ସେତିକି ଜିନିଷ ପଚାରିଛି। ତ ଯଦି ମିଶିଗଲା, ତାହେଲେ ଭେରି ଗୁଡ଼୍, ଆପଣଙ୍କ ID ଖୋଲିଯିବ। ତ ୟା ଉପରେ ଯେତେକ କୋଶ୍ଚିନ୍ ଆମେ ମିଟିଂରେ ଡିସ୍କସ୍ କରିବା, ଠିକ୍ ଅଛି। ତ ନେକ୍ସଟ ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର କାମ ପ୍ରୋସେସ୍ ସରିଗଲା। 7 ଦିନ ଯାଏ ଅପେକ୍ଷା କରିବେ। ତ ମେଲ୍ ID ତ ଖୋଲିବା ପୂର୍ବରୁ ମେଲ୍ ଆଇଡ଼ିରେ ଛୋଟ ଡଟ୍, କମା ଯାହା ଦେବା କଥା ନିଜର ମେଲ୍ ID ଦେବେ। ଇଣ୍ଡିଆ ସିଲେକ୍ଟ କରିବେ। ଦୁଇ ଚାରି ଥର ଆକୁ ଚେକ୍ କରିବେ। ଟାଇମ୍ ଆଦେହରେ କିଛି ନାହିଁ, ମୁଁ ବାରମ୍ବାର କହୁଛି, ଟାଇମ୍ କିଛି ନାହିଁ। ଚେକ୍ କରନ୍ତୁ, ଚେକ୍ କରନ୍ତୁ, ଚେକ୍ କରନ୍ତୁ। ଚେକ୍ କରିକି ଫର୍ମଟିକୁ ସବମିଟ୍ କରିଦିଅନ୍ତୁ। 7 ଦିନ ଅପେକ୍ଷା କରନ୍ତୁ। ତ ଏତିକି ଥିଲା ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ଆଉ ନିଜ ଡାଉନଲାଇନ୍କୁ ସେୟାର କରନ୍ତୁ, ଶିଖନ୍ତୁ ବଢ଼ିଆ ସେ ଆଉ ଶିଖାନ୍ତୁ ତାଙ୍କୁ, ID ଖୋଲିବାରେ ହେଲ୍ପ କରନ୍ତୁ। ଅଧିକା ସ୍ମାର୍ଟ ଦେଖେଇକି କିଛି କରନ୍ତୁ ନାହିଁ। ତା ସହିତ ଯଦି ଜାଣିପାରୁନାହାନ୍ତି, ତାହେଲେ ନିଜର ସିନିୟର ସହିତ ଯୋଗାଯୋଗ କରନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଅପଡ଼େଟ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।